ଗ୍ରାମାର ସବୁ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ ବା କଭର୍ କରିବା ପାଇଁ ହେଲେ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଯେଉଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ, ଯାହାଫଳରେ ପ୍ରତ୍ୟେକ ନଜରକୁ ଆସିଲା ମାନେ ପ୍ରତ୍ୟେକ ଦିନ ତାହା ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ କଭର୍ ହେଇଯିବ। ତେଣୁ ଯଦି କିଛି ବି ଏଇ ଭିଡ଼ିଓରୁ ଶିଖିବା ପାଇଁ ମିଳୁଥିବ ନା, ତାହେଲେ ଟିକେ ପ୍ଲିଜ୍ ଭ୍ୟୁ କରିନିଅନ୍ତୁ। ହଉ, ପ୍ରିପୋଜିସନ୍ ବ୍ୟବହାର କରିବା ପାଇଁ କେତେ ଗୁଡ଼ିଏ ନିୟମ ଅଛି, ଦେଖନ୍ତୁ। କ୍ରିୟାପଦ ସହିତ କେତେକ ନିର୍ଦ୍ଦିଷ୍ଟ ପ୍ରିପୋଜିସନ୍ର ପ୍ରୟୋଗ ହୁଏ, ସେଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିନେବା ଉଚିତ। ପ୍ରାୟ ଅବଷ୍ଟେନ୍, ପ୍ରିଭେଣ୍ଟ, ରିକୋଭାର ସହିତ ଫ୍ରମ୍ର ପ୍ରୟୋଗ ହେଇଥାଏ। ସେହିପରି accompany, replace, deal, please, satisfy ସହିତ ମାନେ ୱିଥ୍, ମାନେ with accompany, with replace, with deal, with please, with satisfy ମାନେ ଅର୍ଥରେ ବ୍ୟବହୃତ ହେଉଛି। ନେକ୍ସଟ ପ୍ରିପେୟାର, କେୟାର, ଆପୋଲୋଜି ସହିତ ଫର୍ ପ୍ରିପେୟାର ପ୍ରସ୍ତୁତ, ଫର୍ କେୟାର, ଫର୍ ଆପୋଲୋଜିସ୍ ମାନେ ଏଇ ଅର୍ଥରେ। ନେକ୍ସଟ ଆଡ଼ିକ୍ଟ, ପ୍ରିଫେୟାର, ରିଫେୟାର ସହିତ to refer, to addict, to refer ଏଇ ଅର୍ଥରେ ହେଉଛି। ନେକ୍ସଟ ବେସ୍, ରେଲି ସହିତ on base, on rely ଏହାର ପ୍ରୟୋଗ ହେଇଥାଏ। ଏ ବିଷୟରେ ଉପର ମାନେ କେତେ ଏହାର ଉଦାହରଣ ମୁଁ ଦେଖେଇବି ନେକ୍ସଟ, ମାନେ ଏଇଟା ଆଗେ ମନେ ଜାଣି ରଖନ୍ତୁ, ତାପରେ ମୁଁ ଦେଖେଇବି ଏହାର ଉଦାହରଣ ଦେଇକି। ପ୍ରିପୋଜିସନ୍ ବା ଅବ୍ୟୟର କେତେକ ପ୍ରୟୋଗ ପ୍ରଚଳିତ ହେଲାଣି। ଫ୍ରେଜ୍ ପ୍ରିପୋଜିସନ୍ ଗୁଡ଼ିକ ଯେଉଁଠି ସେଇଠି ବି ପ୍ରୟୋଗରେ ଆସୁଛି। ଉଦାହରଣ ସ୍ୱରୂପ by dint of, for the sake of, in order to, in the midst of, in spite of, on the eve, even of ଆଦିର ପ୍ରୟୋଗ ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ଦେଖନ୍ତୁ, ମାନେ ଦେଖିବେ ଶହ ଶହ ଫ୍ରେଜ୍ ପ୍ରିପୋଜିସନ୍ ଇଂରାଜୀରେ ପ୍ରଚଳିତ ହେଉଛି। ମୁଁ ଯେଉଁ କହିଲି ଯେ ଆମର ଫ୍ରମ୍ କେଉଁଠାରେ ଯେଉଁଟା ଭାର୍ବ ରହୁଛି ଆମର ଅବଟେଣ୍ଡ, ଏ ଯେ ଅବଷ୍ଟେନ୍, ରିଫ୍ରେନ୍, ନେକ୍ସଟ ଯେଉଁ ପ୍ରିଭେଣ୍ଟସ୍, ଏଇସବୁ ୱାର୍ଡ଼ ପାଖରେ ଫ୍ରମ୍ ହିଁ ୟୁଜ୍ ହୁଏ। ନେକ୍ସଟ ପୁଣି ଆସିଲା ଏକମ୍ପାନାଇଜ୍, ଏ ତ ବାଇ, ଏଠି ବାଇ ବସୁଛି। ନେକ୍ସଟ ନ୍ୟୁଜ୍ ପାଖରେ। ନେକ୍ସଟ ଡିଲ୍, ଯେଉଁ କହିଲି ଡିଲ୍ ପାଖରେ ୱିଥ୍ ବସୁଛି, deal with and acquainted with, ତେଣୁ acquainted with. Next gifted with. Next ଯେଉଁ ଦେଲା ପ୍ଲିଜ୍ଡ ୱିଥ୍, ପ୍ଲିଜ୍ ପାଖରେ fed up with, ତେଣୁ କେତେ ଗୁଡ଼ାକ ୱାର୍ଡ଼ ପାଖରେ ଆମର ୱିଥ୍ ବସୁଛି, ତେଣୁ ସେଇଟା ଟିକେ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଦେଲାନି ଅବଜର୍ଭ, ଯେଉଁ ଫର୍ ଆମର ପ୍ରିପେୟାରିଂ ବା ଷ୍ଟଡ଼ିଂ ଫର୍, ତେଣୁ ଏଇସବୁ ୱାର୍ଡ଼ ପାଖରେ। ନେକ୍ସଟ କେୟାର ଫର୍, କେୟାର ପାଖରେ। ନେକ୍ସଟ ଆପୋଲୋଜିଷ୍ଟ ଟୁ ମି, ତେଣୁ ଆପୋଲୋଜିଷ୍ଟ ପାଖରେ ମଧ୍ୟ ଫର୍ ବସୁଛି। ନେକ୍ସଟ ଆକାଉଣ୍ଟ ଫର୍, ତେଣୁ ଏଇ ସବୁ ୱାର୍ଡ଼ ପାଖରେ ସେଠି ମାନେ ଭୁଲି ଯିବେନି, ସଡେନ୍ ଫର୍ ହିଁ ୟୁଜ୍ କରିବେ। ନେକ୍ସଟ ଟୁ ଦେଖନ୍ତୁ, ଡେଡିକେଟେଡ଼ ଯେଉଁ ରହୁଛି, ଡେଡିକେଟେଡ଼ ଟୁ ସ୍ମୋକିଂ, ତେଣୁ ଡେଡିକେଟେଡ଼ ପାଖରେ। Next he acted contrary to the rules, refer to, ତେଣୁ କେତେ ୱାର୍ଡ଼ ଅଛି, refer to. Next prefer to, ତେଣୁ prefer wealth to, refer me matter to, refer ଅର୍ଥରେ, ପ୍ରିଫାର ଅର୍ଥରେ, ଡେଡିକେଟେଡ଼ ଅର୍ଥରେ, ନେକ୍ସଟ ରୋଲ୍ ଅର୍ଥରେ, ଏଇଟା ହେଉଛି ରୋଲ୍ ଅର୍ଥରେ ହେବ, ତେଣୁ ଏଇସବୁ ଅର୍ଥରେ ଟୁ ବସୁଛି। ନେକ୍ସଟ ଆଉ ଯେଉଁ ରହିଲା ନେକ୍ସଟ ଟୁରେ ପ୍ରିପୋଜିସନ୍ ବା ଅବୟବର କେତେକ ପ୍ରୟୋଗ ପ୍ରଚଳିତ ହେଇଗଲାଣି। ଫ୍ରେଜ୍ ପ୍ରିପୋଜିସନ୍ ଯେଉଁଟାକ by dint of, for the sake of, ୟାର ୟୁଜ୍ ମୁଁ ଦେଖାଉଛି। ହଁ, ଏ ଯେଉଁ ରହୁଛି I was about to go, about to, ହଁ, ତାପରେ ନେକ୍ସଟ ଅଛି ଟୁ ସାକ୍ରିଫାଇସ୍, ସାକ୍ରିଫାଇସ୍। ତାପରେ ନେକ୍ସଟ ଅଛି act in favour, in order to live। ତେଣୁ ଏଇ ଅର୍ଥରେ ଫ୍ରେଜ୍ ପ୍ରିପୋଜିସନ୍ ୟୁଜ୍।